ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଆମ ଦି ଭଉଣୀ ତରଫରୁ ସବୁ ଫ୍ରେଣ୍ଡକୁ ହାପି ମକର ସଂକ୍ରାନ୍ତି।
ତରଫରୁ ସମସ୍ତଙ୍କୁ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋହୂ ମଧୁରାଶି ବ୍ଲଗକୁ।
ଆଉ ଆମେ ଦି ଭଉଣୀ ଆଜି ମନ୍ଦିରକୁ ଯାଇନୁ, ଏବେ ଯିବୁ। ଏବେ ମନ୍ଦିରକୁ ଯିବା ପାଇଁ ବାହାରି ପଡ଼ିଲୁଣୁ। ଆଉ ଆମ ଭୋଗ ଡାଲା ବି ସଜେଇକି ରଖିଛୁ।
ଆମେ ମନ୍ଦିରକୁ ଯିବୁ।
ଏ
ଆମ ପାଖରେ, ଆମ ଘର ପାଖରେ ଯୋଉ ଶିବ ମନ୍ଦିର, ମୁଁ ମାନେ ପୂର୍ବ ଭିଡ଼ିଓ, ବହୁତ ମାନେ ପୁରୁଣା ଭିଡ଼ିଓ ଦେଖିଥିଲି ଆଗର।
First video.
ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲୁ, ତ ଫାଷ୍ଟ ଭିଡ଼ିଓ ନୁହଁ ସେ।
Second video.
ନାଇଁ, ସେକେଣ୍ଡ ବି ନୁହଁ, ସେକେଣ୍ଡ ସେ ଥାର୍ଡ, ହଁ, ସେକେଣ୍ଡ କି ଥାର୍ଡ ଏମିତି କଣ ଭିଡ଼ିଓ। ତ ଆମେ ସେତେବେଳେ ଆମେ ଦେଖେଇଥିଲୁ, ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି। ତ ଆମେ ଏବେ ସେଇଠିକି ଯିବୁ।
ଦି ଭଉଣୀ ଯାକ।
ସଂକ୍ରାନ୍ତି।
ଆଉ ଆପଣମାନେ ଦୟାକି ମନ୍ଦିରରୁ ଆସିବେନି ହେରି। ଆମର ସକାଳୁ ଆଜି ମାନେ ଘରେ ବି ମକର ଚାଉଳ ବନା ହେଲା ନା, ଦି ଭଉଣୀ ଯାକ ମିଶିକି ବନେଇଲୁ। ସବୁ ହେଲା, ସେ ଟିକେ ଲେଟ୍ ହେଇଗଲା ନା, ହେଲେ ବି ମନ୍ଦିର ଆଜି ଖୋଲା ଅଛି ଏବେ। ଏବେ ଦି ଭଉଣୀ ଦେବୁ ଡାଲାଟା ଇଏ କରୁଛୁ ହେଲା।
ଆଣେ।
ଏଇଠି ଆମର କ୍ଷୀରଟା ଏଇଠି ଟିକେ, କ୍ଷୀରଟା କେମିତି ଧରିକି ଯିବା?
ଆଁ?
କ୍ଷୀରଟା।
କ୍ଷୀରଟା ସେ ତାହିଁ ରଖିଦେ, ହବ ତ।
ସେ ନଡ଼ିଆଟା ଦୀପ ଯାକ ଅଛି, ନଡ଼ିଆଟା ଏମିତି ସେମିତି।
ମାଚିସଟା ଧରେ ଦୀପ ଜାଳିବା ପାଇଁ।
ହଁ, ଧରିବା ଧରିବା ମାଚିସଟା। ମନ୍ଦିରକୁ ଯିବା ନା, ମାଚିସଟା ବି ଧରିବା। ସମସ୍ତେ କୁହନ୍ତି, କହୁନାହାନ୍ତି ତା ଇଏରେ ମାନେ ଦୀପ ଲାଗିଥିବ ଲଗେଇବନି ବୋଲିକି।
କଣ କରୁଥିଲୁ?
ଆଁ, ଏ ମନ୍ଦିରକୁ ଯିବୁ ତ।
ସେଥିପାଇଁ ଉଠଉଛି।
ହଁ, ସେ ଦୀପ ଯାକ ଏଇଠି ଥାଉ।
ହଁ, ଆସେ ଆସେ।
ଇଏ ମାନେ ଜନ୍ଦା ଗୋଟେ ହେଲା, ଆମ ସାଙ୍ଗରେ ଯିବା ପାଇଁ ଅଛି। ସେ ଆମ ଭୋଗ ଡାଲା।
ରେଡ଼ି, ଏବେ ଆମେ ଚାଲିଲୁ ମନ୍ଦିରକୁ। ଚାଲ, ଚାଲ, ଚାଲ। ଏ ବାବୁ, ଟିଭି ବନ୍ଦ କରେ। ଅଛି ଲୋ। କୋଉଠି ଏଠି ଶୋଇଛି ଲୋ?
ଜଣା ପଡୁନି ଲୋ।
ଚାଲ ଚାଲ ଯିବା। ଚପଲ ସେପଟେ ଅଛି ମୋର, ଯାଉଛି ମୁଁ ନେଇକି ଆସି।
ହଉ ଯା। ଆମେ ଦି ଭଉଣୀ ଏବେ ମନ୍ଦିରକୁ ଯାଇକି ଆସୁଥିଲୁ। ମନ୍ଦିର ଯାଇକି ଆସିଲେ ସେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବା ସାଙ୍ଗ ହେଇକିରି। ଆଉ ତ କିଛି କାମ ନାହିଁ, ସାଙ୍ଗ ହେଇକି କଥା ହେବା। ଏବେ ମନ୍ଦିରକୁ ଖାଲି ଯାଇକି ଆସୁଛି। ଚାଲି ତାହେଲେ ଯିବା ଟାଇମ୍। ଆମେ ଏବେ ଦି ଭଉଣୀ ମନ୍ଦିରକୁ ଯାଇକିରି ଆସିଲୁଣି ଭାରି। ନାଇଁ, କାନି କାରି ମନ୍ଦିରକୁ ଯାଇକିରି ଆସିଲୁ ଭାରି।
ଆସିକି ଭୋଗ ମକର।
ମକର ଚାଉଳ ଘରେ ବନା ହେଇଥିଲା। କେମିତି ଦେଖାଯାଉଛି କହିବେ ସମସ୍ତେ। ବନା ହେଇଥିଲା।
ମୁଁ ବନେଇଛି, ଭଲ ହିଁ ହେଇଥିବ ଅବଭିୟସଲି।
କହିଲେ ନା, ଇଏ ନିଜ କ୍ରେଡିଟ୍ ନିଜେ ସବୁବେଳେ ନେଇଯାଏ ଆଗେ ଦିଟା। ଆମେ ଏବେ ମକର ଚାଉଳ ଟିକେ ଖାଇବୁ।
ଆଗ ଫ୍ରେଣ୍ଡସ୍ ମାନେ ଖାଇଦିଅନ୍ତୁ, ତାପରେ ଅପା ଟିକେ ଖାଇଦବ। ବଡ଼ଟା ନା, ଆଗ ଟିକେ ଖାଇଦବ, ତାପରେ ଆମେ ବି ଟିକେ ଖାଇବା।
ହୁଁ, ଭଲ ଲାଗୁନି। କେତେବେଳେ ବନେଇଛୁ?
ମୋ ଜୀବନ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ବନେଇଛି, ନହେଲେ ଇଏ ହିଁ ବନାଏ। କଣ ହେଲା?
ଏତେ ଭଲ କିରି ବନେଇଥିଲୁ ଯେ।
କଣ ହେଲା?
ମୁଁ ଚୋବେଇ ହେଇଗଲା ଏଇଟା।
ମତେ ମକର ଚାଉଳ ଭଲ ଲାଗେ ଖାଇବା ପାଇଁ। ଆମ ଗାଁରେ ତ ମାନେ ଘର ମାନେ ମନ୍ଦିର ମାନେ ଆମ ବ୍ରାହ୍ମଣ ଘର ମାନଙ୍କୁ ମାନେ ଦିଅନ୍ତି ଆସିକି।
ବଢିଆ।
ମନ୍ଦିର ମାନେ ଦିଅନ୍ତି ଆସିକି।
ସେ ମନ୍ଦିରରେ ଯୋଉ ମକର ଚାଉଳ ବଢ଼ିଆ ଭଲ ଲାଗେନି ଖାଇବାକୁ? ଭଲ ବି ବନାନ୍ତି ସେମାନେ, କେତେ କଣ ପକେଇକିରି ନାଇଁ କି, କେତେ ବଢ଼ିଆ ବାସ୍ନା ବି ହେଲେ ହୁଏ। ଆମେ ବି ତାହେଲେ ଏବେ ବନେଇ ଦେଇଛୁ, ଖାଉଛୁ ଆଉ ଖାଉଛୁ, ଖରାରେ ବସିଛୁ ଆଉ ଦିଟା ଆଉ ଏତେ ବି ଥଣ୍ଡା ନାହିଁ ଆଜି, ହେଲେ ବି ଟିକେ ବାହାରେ ବସି ପଡୁଛୁ ଆମେ।
ଗୋଟେ ଜାଗାକୁ ବି ଆମର ଏବେ ଯିବାର ଅଛି, ଦେଖିବା କଣ ହଉଛି।
ମାନେ ସେଟା ବେଶୀ
ଟିକେ ମୁଁ କହନି, ଗଲେ କହିବା, ଜୀବନ ଠିକ ନାହିଁ। ଯିବାର ଅଛି।
ଅଛି। ସେ ଖାଇ ଚାଲିଛି।
ତତେ ହେଲେ ଦଉଛି, ଦେଖ, ମୁଁ ମାନେ ଆକୁ ଦଉନି।
ହୁଁ, ଆଉ ଟିକେ ଚାଉଳ ଯାକ କଲୁନି।
ଚାଉଳ ଗୋଟେ ମାନେ ଟିକେ ଆଉ ଟିକେ ଗ୍ରାଇଣ୍ଡର କରିଦେଇଥିଲେ ଟିକେ ମାନେ ଚୁନା ଟାଇପର ମାନେ ଏତେ ଟାଇପର।
ମମି ତ କରୁଥିଲା ନା, ମମି ତ କରୁଥିଲା, ସେ ସବୁ ଦରଖରା ଦରଖରା କରି ବାଟି ଦବ।
ହଁ, ଆମେ ଆଉ ବାଟି ନାହାନ୍ତି ଆଉ ଆମେ ହାତରେ ଯାହା କରିଦେଇଛୁ ଦିଅ।
ଶିଳରେ। ହୁଁ, ସେ ଶିଳ ଟିକେ ବାଟି ଦବ।
ଟାଇମ୍ ନଥିଲା କରିବା ପାଇଁ।
ହଁ, ଗାଁ ମାନଙ୍କରେ ବାଟନ୍ତି ନାଇଁ କି? ମାନେ ବାଟିକି ସବୁ ତାହିଁରେ ଯାହା ଯାହା ଫଳ ଥିବ, କଦଳୀ, ଆଖୁ, ତାପରେ କୁହନ୍ତି କନ୍ଧମୂଳ, ଯାହା ଫଳ ଥିବ ପକେଇକି ସେଟାକୁ କରନ୍ତି।
ଆଖୁ।
ଗୁଡ଼ରେ ବି କିଏ କରନ୍ତି, ଚିନିରେ ବି କରନ୍ତି। ଆମେ ଆଜି ଚିନି ପକା ହେଇଛି। ଖାଇସାରିଲେ?
ତୁ ଖାଉନୁ?
ନା। ବାବୁ ଗାଧେଇବା, ଗାଧେଇବି ତାକୁ ଆରୁ।
ଆମର ତ ଆଜି ରୋଷେଇ ନାହିଁ। ଆଉ ଫ୍ରି ଆଜି ଫୁଲ୍।
କଣ ଖାଉ? ରୋଷେଇ ନାହିଁ ଆଜି, ପାଣି ପିଇକି ରହିବ ସିଏ। ପାଣି ପିଇକି ରହୁନ କି? ଆଉ ତୁ କହିଲୁ ରୋଷେଇ ନାହିଁ।
ଆଜି ଆମର ଆସିବ।
ହୁଁ, ସେଥିପାଇଁ ଆଜି ଆମର ରୋଷେଇ କିଏ ଆସିବ? ଆସିବ ତ କହିଲୁ କିଏ ଆସିବ, ସେଥିପାଇଁ ଆମର ଆଜି ରୋଷେଇ ନାହିଁ।
କହିବେ ଖାଇବା ଆସି କହିବାନି କି କୋଉଠୁ ଆସିଛି?
ହଁ, କ'ଣ ହେଇଛି? ଆଉ ମୁଁ ଯାଉଛି, ବାବୁ ଟିକେ ଗାଧେଇ ଦେବି ତାକୁ ଟିକେ ଗାଧେଇକି ଯଦି ସେ ଯିବା ବୋଲି ସାଙ୍ଗେ ସାଙ୍ଗେ। ନାଇଁ, ମୁଁ ଆଉ ଖାଇନି, ତୁ ଖାଲୋ। ସବୁ ଫଳ ଖାଇଦେଲୁ, ଚାଉଳ ମତେ ଦେଇଦେଲୁ। ନାଇଁ, ଖା ତୁ ଚାଉଳ। ସବୁ ତ ଫଳ ସାଙ୍ଗେ ପଡ଼ିଥିଲା।
ମୁଁ ଏବେ ଯାଉଛି ହେଲା, ମୁଁ ଖାଇନି।
ନାଇଁ।
ମୁଁ ଖାଇନି।
ହଁ, ଯା ପଳା। ଯାଉଛି ବାବୁକୁ ଟିକେ ତାକୁ ଗାଧା ପାଧା କରିଦେବି, ଗୋଟେ ଜାଗାକୁ ଯିବାର ଅଛି ନା। ଗାଧା ପାଧା କରି ତାକୁ ଟିକେ ଚିକନ ଚାକନ ବନେଇଦେବା। ଏଠି ରାଜଶ୍ରୀ ବିରି ବାଟୁଛି ତ ହେଇନି କି ନା? ଏଇଠି ଆମର ଆଜି ବି ଚାଉଳ ବତୁରା ମାନେ ବତୁରେଇଥିଲେ, ବତୁରାଇ ବତେଇଥିଲେ ବୋଉ। ବଟା ହେଉଛି, ଗୋଟେ ହବ ଚକୁଳି ଆଉ ଗୋଟେ ହବ କେମିତି ପୋଡ଼ ପିଠା। ହଉ, ଆଜି ପୋଡ଼ ପିଠା ପକେଇବ?
ଆଜି ହବ ପକେଇବା ଆଉ ହବନି ଆଜ୍ଞା, ମୁଁ ଆଜି କରିବି।
ସେଇଟା ଅଛି ଆଜି। ହଁ, ଚକୁଳି ପିଠା ଆଜି ହବ, ପୋଡ଼ ପିଠା ଆଜି ହବ କି ନାହିଁ ସେଇଟା ଥୁଆ ହବ।
କାଇଁ ଜିରା କୋଉଠି ଅଛି ଝିଅ?
ଜିରା ସେଇଟା ଅଛି ବୋଉ, ଏଇଠି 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 ଏ ଲୁଣ ପଛଟା ଅଛି ଜିରାଟା।
ସିଆଡ଼େ କୋଉଠି ଅଛି କି ଅଣ୍ଡାରି ହବ।
ଟିକେ ବୋଉ ଟିକେ କାଠ
କାଠୁଆ କରି ବାଟୁ, ହଁ, କାହିଁକିନା ଚିନି ପକେଇଲେ ପାଣିଆ ହେଇଯିବ।
ହଁ।
କହିଲି କହୁଥିଲି ପୁରା କାଠୁଆ କରିବୁ।
ପୁରା ବୁଲା ବୁଲା କରିବାକୁ ଆଉ ବୁଲିବ କେମିତି ନହେଲେ?
ନାଇଁ, ସମାନେ ଆଉ କରୁ ଆଉ। ପାଣିଆ ନହେଲେ ହେଇଗଲେ ହବନି।
ହଁ।
ଟିକେ ଖଦିରା କଲେ ଚଳିବ।
ହଁ, ଖଦିରା ଚଳିବ।
ହଁ, ଇଏ ପିଠାଟା ନା ଇଟିଲି ପିଠା ଆଉ ଏ ପିଠା ମାନେ କହନ୍ତି ପୋଡ଼ ପିଠା ଓଲା ପାଇଁ ଟିକେ।
ଇଟିଲି ପିଠା, ଓହୋ।
ଇଟିଲି ମୁଁ କହୁଛି ଚକୁଳି ହବ। ଇଟିଲି ପିଠା ପୋଡ଼ ପିଠା ପାଇଁ ଟିକେ ଇଏ ହେଲେ ବି କାଠୁଆ ହେଲେ ବି ଚଳିବ, ଆଉ ଖଦ ଖଦିଆ ଟିକେ ହେଲେ ଚଳିବ। ଆଜି ଭାଇନା, ଆମେ ତ ମନ୍ଦିରକୁ ଜାଣିଛୁ ଝିଅ, ଭାଇନା ବାବୁକୁ ପଚାରିଲେ, ବାବୁ ଆଜି କ'ଣ? ନା ଆଜି ହେଉଛି ମଧୁ ସଂକ୍ରାନ୍ତି। ମୋ ପୁଅ ଆଜି କହୁଛି ଆଜି ହେଉଛି ମଧୁ ସଂକ୍ରାନ୍ତି। ମୋ ତ ତା ବାବା ଆଗରେ ପୁରା ଛାନିଆ କଲି, କି ମଧୁ ସଂକ୍ରାନ୍ତି ଆଜି? ଆଜି ହେଉଛି ମକର ସଂକ୍ରାନ୍ତି। ର ଘେଁ ଘେଁ କନା ଶୁଭିବନି ଟିକେ। ତାପରେ ଆଉ ହଜବେଣ୍ଡ କହିଲେ, ନାଇଁ ନାଇଁ, ଆଜି ହେଉଛି ମକର ସଂକ୍ରାନ୍ତି। ନା ନା, ମକର ସଂକ୍ରାନ୍ତି ନାହିଁ, ଆଜି ହେଉଛି ମଧୁ ସଂକ୍ରାନ୍ତି। ସେ ଆଉ ଏ ବାମୁଣ ନାଁ ଦେଇଛି, ଟିକେ ରହୁନି କଥା ସେ। ଆମର ନାଁ ଦେଇଛି, ମୋତେ ନାଁ ଦେଇଛି ବିଲେଇ। ଇଏ ବିଲେଇର ଭଉଣୀ। ସେ ଆମେ ଦି ଭଉଣୀ ବିଲେଇ ହେଲୁ। ସେ ଆମ ପିଲା, ସେ ବିଲେଇ ନାହିଁ, ସେ ଭଲ। ଆମେ ହଉଛୁ ବିଲେଇ ଡାକେ, ବିଲେଇ ମା, ବିଲେଇ ଖୁଡ଼ି।
ତୁ ହଉଛୁ ଗ୍ରୀନ ବିଲେଇ, ମୁଁ ହଉଛି ପିଙ୍କ ବିଲେଇ।
ହଁ, ନାଁ ଦେଇଛି, କହୁଛି ଗୋଟେ ଗ୍ରୀନ୍ ବିଲେଇ, ଗୋଟେ ପିଙ୍କ ବିଲେଇ। ଆମର ଆଜି ମୁଁ ଗ୍ରୀନ୍ କଲର୍ ପିନ୍ଧି, ସେ ପିଙ୍କଟା ପିନ୍ଧିଛି ନା, ସେଥିପାଇଁ ନାଁ ଦେଇଛି ଗ୍ରୀନ୍ ବିଲେଇ, ପିଙ୍କ ବିଲେଇ। ବାଟ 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 ଆଏ।
Have your attention, please.
ଆଜି ଆସିଛୁ।
World Cup is Shortly coming in Civic Center.
Hockey World Cup.
All the dance performance group, the children are requested to gather near this venue.
ପୁରା ଫ୍ୟାମିଲି ପଳେଇ ଆସିଛନ୍ତି ଆଉ।
So, dance will perform towards
ଏଇଠି ବି ରାଜଶ୍ରୀ ଏଇଠି ବୁଲୁଛି।
ହ୍ୟାଲୋ, ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ, ହକି ବିଶ୍ୱକପ୍ ଟ୍ରଫି ବର୍ତ୍ତମାନ ଆମ ସମ୍ମୁଖକୁ ଆସିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଆଜି ଉପସ୍ଥିତ ଅଛନ୍ତି ଇସ୍ପାତ ବିଦ୍ୟା ମନ୍ଦିରର ସମସ୍ତ ଷ୍ଟୁଡେଣ୍ଟ, ତାଙ୍କ
ବାବୁ ସେ ହେଲମେଟ ଧରିକି ବୁଲୁଛି।
ଅଧ୍ୟାପକ ନିଶ୍ଚୟ। ତା ସହିତ ଆମର ଦୀପିକା ଇସ୍ପାତ ଶିକ୍ଷା ସଦନର ସମସ୍ତ
ସେ ଦେଖ, ଏବେ ଟ୍ରଫି ଆସିଲାଣି। ଭାଇନାକୁ ଫୋନ କର ନା, ଫୋନ କର, ଫଟୋ ଉଠା।
ଆଇଜିଏସ୍ର NTA student ମାନେ ବ୍ଲାକ୍ ଆଣ୍ଡ ଗ୍ରୀନରେ ଅଛନ୍ତି, ପ୍ରସ୍ତୁତ ରହିଛି।
और घर
ଡ୍ରୋନ୍ ଲାଗିଛି, ଡ୍ରୋନ୍ ବି ଲାଗିଛି।
अपना वतन आंखों से अपनी।
ଗାଡ଼ି ଗେଟ୍ ପାଖରେ ରଖିବେ। ଟ୍ରଫି ଗାଡ଼ି ଟିକେ ଗେଟ୍ ପାଖରେ ରହିବ।
ଏବେ ଆମେ ବି ମାନେ ଟ୍ରଫି ଦେଖି ପହଞ୍ଚ।
ଆଜି ଆମର ଜଗନ୍ନାଥ ମନ୍ଦିରରୁ ଭୋଗ ଅଣା ହେଇଯାଇଛି। ଆଜି ଆମେ ରୋଷେଇ କରିନୁ, ଆଜି ଆମେ ଭୋଗ ଖାଇବୁ। ସମସ୍ତଙ୍କ ପାଇଁ ଆସିଛି, ସମସ୍ତଙ୍କ ପାଇଁ।
ଭାଇନା କହିଲେ ଖାଲି ମୁଁ କାନିକା ହିଁ ଖାଇବି।
ହଁ, ମତେ ଭୋଗ ଖାଇବା ବହୁତ ଭଲ ଲାଗେ।
ମତେ ବି ସବୁ ମନ୍ଦିର ଭୋଗ ଖାଇବା ପାଇଁ ବହୁତ ଭଲ ଲାଗେ। ବାବୁକୁ ଦେଇଥିଲା, ଭାଇନାଙ୍କୁ ଦେଇଥିଲେ।
ଚାଲେ ବାଢ଼ିଆ ସମସ୍ତଙ୍କୁ। ହଁ, ଚାଲେ ଖୋଲିବା। ଆମର ଏବେ ସମସ୍ତଙ୍କ ପାଇଁ ଖାଇବାକୁ ବଢ଼ା ହେଉଛି, ଦିଆ ହେଇସାରିଲାଣି। ବାବାଙ୍କୁ, ଭାଇନାଙ୍କୁ ଦିଆ ହେଇସାରିଲାଣି। ତ ଏବେ ବୋଉ ପାଇଁ ଆଙ୍କୁ ଦେଇଦେବି, ହଜବେଣ୍ଡକୁ ଦେଇଦେବି, ତାପରେ ବାବୁ ଖାଇବ। ବାବୁ ତାକୁ ଖୁଆ ହବ, ତାକୁ ଖୁଆଇ ସାରିଲା ପରେ ଯାଇକି ଆମେ ଖାଇବୁ। ଏବେ ବାଜିଲାଣି କେତେଟା?
3ଟା ହବନି।
3ଟା ହବ।
ଆଜି ଆମେ ପଳେଇଥିଲେ।
ହଁ, ସେ ଆଜି ଯାଇଥିଲୁ ଦେଖିବା ପାଇଁ ନା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ମନ୍ଦିର ଖାଇବା ଖାଇବା ପାଇଁ ବଢିଆ ନାଇଁ, ବହୁତ ବଢିଆ।
ସେଇଥିପାଇଁ ମୁଁ ଆଜି କାହିଁକି ମନ ହେଲା କେଜାଣି ମୋର ଖାଇବା ପାଇଁ ବହୁତ
ଆମେ ତ ମନ୍ଦିରକୁ ଯାଇଥାନ୍ତୁ ହେରି, ମନ୍ଦିରରେ ଖାଇକି ଆସିଥାନ୍ତୁ, ଘରକୁ ଆଣିଥାନ୍ତୁ, କିନ୍ତୁ ସେଇଟା କଣ ଦଉନାହାନ୍ତି ନାଇଁ କଲେ ସେଠି ଖାଇବା ପାଇଁ।
କଣ ସକାଶେ ଦଉନା।
କଣ ସକାଶେ ମାନେ କହୁଛନ୍ତି ଘରକୁ ନେଇଯାଅ। ହଁ, ସେଥିପାଇଁ ଘରକୁ ନେଇକି ଆସିଲୁ ହେରି ସମସ୍ତଙ୍କ ପାଇଁ।
ନା, ବୋଉ ଦେଇ ଦେଇକି ଆସୁଛି।
ହୁଁ ହୁଁ
ହେଲା, ତାପରେ ଆସିଲେ ବାବୁ।
ମୁଁ ବି ଯାଉଛି ତମ ଦିଅର ପାଇଁ ଖାଇବା ବାଢିବି।
ଆଉ ବାବୁ ପାଇଁ ତୋର ଇଏ କଥା ମୁଁ ଦେଇ ଦେଇକି ଆସୁଛି।
ହଁ।
ତାଙ୍କେ ନଣନ୍ଦ ଭାଉଜ ବଇଛନ୍ତି, ମତେ ମିଶେଇ ନାହାନ୍ତି। ତାଙ୍କେ ଦି ଜଣ ଏଇଠି ବଇଛନ୍ତି। କଣ ଚାଲିଛି ଏଇଠି?
ହାଏ।
ଓଏ।
ଏଡିଟିଂ ଚାଲିଛି।
ହାଏ।
Video editing.
ଆମ ଅପା ହାଇ କହୁଛନ୍ତି। ଅପାର ଇଣ୍ଟରଭ୍ୟୁ ନିଆ ନା, ନେ ତୁ ଅପାର ଇଣ୍ଟରଭ୍ୟୁ ନବା।
ଆଜି ଆମର ଭୋଗ ହେଲା ମନ୍ଦିରରୁ, ଖାଇଲୁ, ସମସ୍ତେ ମିଶିକି ଖାଇଲୁ। ତ କହ କେମିତି ଲାଗିଲା ଆପଣ କହିବେ।
ଇଣ୍ଟରଭ୍ୟୁଟା ଅପା ଦିଅ ତମେ ଟିକେ।
ହଁ, ବହୁତ ଭଲ ଲାଗିଲା ଭୋଗ, ବହୁତ ବଢିଆ ଲାଗିଲା।
ଆଉ ଆଜି ବୁଲାବୁଲା କି ଲାଗିଲା?
ହଁ, ବୁଲା ବି ବହୁତ ଭଲ।
ବୁଲିବାଟା ବି ବହୁତ ଭଲ ହେଲା।
କାଇଁ, ସେ ଟ୍ରଫିଟା ଆମକୁ ମିଳିଥାନ୍ତା କି ଆମ ତିନି ଜଣଙ୍କୁ?
ହଁ, ସେଇଆ ତ।
ଧରିକି ଘରେ ଆଣିକି ରଖିଦେଇଥାନ୍ତେ।
ଟ୍ରଫିଟା, ହଁ ତ।
ହଁ, ଆମ ତିନି ଜଣଙ୍କୁ ମିଳିଥାନ୍ତା କି, ବଢ଼ିଆ ମଜା ହେଇତା। ମୁଁ ଏଠି ଠିଆ ହେଇଛି, ଆଙ୍କର ସମସ୍ତେ ଏଇଠି ବସିଛୁ। ଆଉ ପବନ ବି ହେଲେ ହଉଛି ନା?
ହଁ, ପବନଟା ପବନ।
ବାରିକାନି ଟିକେ ନହେଲେ ଥଣ୍ଡା ହଉଥିବ। ବାରିକାନି ଥଣ୍ଡା। ମାନେ ଖରା ଟିକେ
ଶୀତ ତ ଶୀତ, ଇଆଡ଼େ ଯୋଉ ହାୱାଟା ବି ଥଣ୍ଡା ଶୀତ ହଉଛି।
ହଉ, ଆମେ ତ ଏବେ ସବୁ କାମ ସରିଲା ଗଲା, ବସିଛୁ ସମସ୍ତେ ମିଶିକି। ଆଉ କେତେ ସୁନ୍ଦର ପବନ।
ପୁରା ଆମର ବଢ଼ିଆ ପବନ ହଉଛି ପୁରା। ଆମେ ବାହାରେ ବସିଛୁ ଆସିକି। ଆଉ ଭିଡ଼ିଓଟା ତ ଆଜି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆମେ ଆଉ ଆଗକୁ ବଢ଼ଉନୁ, ଆଜି ଏଇଠି ରହୁଛୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
କେତେ ପବନ ହଉଛି ଦିଦି!
ଆଜି ଆମେ ଏଇଠି ରହୁଛୁ, କାଲି ପୁଣି ଦେଖାଉନି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ସହିତ।
ରହୁଛୁ।
ବାଏ।
ବାଏ।